ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି କ୍ଲାସ୍ ଯିବା ପାଇଁ। କ୍ଲାସ୍ ଯିବା ବାଟରେ ମୁଁ ଧନ ସହିତ ଟିକେ ମୋର ଦେଖା ହେଇଗଲା। ସେ ମୋତେ ଗେଲା କରିଦେଉଛି। ଏବେ ଯାଇ ପହଞ୍ଚିଲି ମୁଁ ମୋ କ୍ଲାସ୍ ରୁମ୍ରେ। ଆଜି ଆମର ପେଡ଼ିକ୍ୟୋର କ୍ଲାସ୍ ଚାଲିଥିଲା। ଲିସା ଆଉ ମୋନା ମିଶି ଭାଉଜଙ୍କ ଗୋଡ଼ରେ ପେଡ଼ିକ୍ୟୋର ପ୍ରାକ୍ଟିସ୍ କରୁଛନ୍ତି। ଆମର ଆଜି କ୍ଲାସ୍ ପେଡ଼ିକ୍ୟୋର ଚାଲିଛି। ଆଜି ବି ଟିକେ କମ୍ ପିଲା ଆସିଛନ୍ତି, ଯେହେତୁ ଦଶହରା ଛୁଟି ଥିଲା। ଦଶହରା ଛୁଟିରେ ସବୁ ଘରକୁ ଯାଇଛନ୍ତି, ସେଥିପାଇଁ ଆଜି ଟିକେ କମ୍ ପିଲା କ୍ଲାସ୍ କରିବା ପାଇଁ ଆସିଛନ୍ତି। ମୁଁ କ୍ଲାସ୍ ସାରି ଯାଇ ପହଞ୍ଚିଗଲି ମୋର ପାର୍ଲରରେ। ପାର୍ଲରରେ ଜଣେ କୁନି ଝିଅ ହେୟାର୍ କଟ୍ କରିବା ପାଇଁ ଆସିଥିଲା। ସେ ମୋତେ କହିଲା, "ଦିଦି, ମୋର ବେବି କଟ୍ କରିଦେବା ପାଇଁ।" ମୁଁ ତା'ର ବେବି କଟ୍ କରିଦେଲି। ବେବି କଟ୍ କରିସାରିଲା ପରେ ବହୁତ ଜୋରସେ ଭୋକ ଲାଗୁଥିଲା। ଆମେ ଏବେ ବସିଗଲୁ ଖାଇବା ପାଇଁ। ଦିଦି ଆମର ଆଜି ଛତୁ ତରକାରୀ, ଆଳୁ ପୋଟଳ ଭଜା, ରୁଟି, ଭାତ, କେତେ ପ୍ରକାର ଜିନିଷ କରିକି ଆଣିଥିଲେ। ଖାଇସାରିବା ପରେ ଆମର ଜଣେ ମ୍ୟାଡ଼ାମ୍ ଆସିଥିଲେ eyebrow shape, upper lip, lower lip କରିବା ପାଇଁ। ମୁଁ ତାଙ୍କର ଏବେ ଲୋୟର ଲିପ୍ କରିଦେଉଛି। ଲୋୟର ଲିପ୍ କରିବା ସମୟରେ ତାଙ୍କୁ ବହୁତ ଜୋରେ ହସ ଲାଗିଲା। ଏବେ ଆଉ ଜଣେ ମ୍ୟାମ୍ ତାଙ୍କ ସହିତ ଆସିଥିଲେ। ସେ ବି ଆଇବ୍ରୋ କଲେ, ଆଇବ୍ରୋ କରିବା ପାଇଁ ଆସିଥିଲେ। ତାଙ୍କର ମୁଁ ଆଇବ୍ରୋ କରିଦେଲି। ଆଇବ୍ରୋ କରିସାରିବା ପରେ ଆମେ ଟିକେ ରେଷ୍ଟ ନେଲୁ। ତାପରେ ସନ୍ଧ୍ୟା ହେଇଗଲା। ବାପା ଆସିଥିଲେ ପାର୍ଲରକୁ। ଆମର ଟିକେ ସୁପ୍ ପିଇବା ପାଇଁ ଇଚ୍ଛା ହେଲା। ମୁଁ ବାପାଙ୍କୁ ପଚାରିଲି ସୁପ୍ ପିଇବେ ବୋଲି। ବାପା କହିଲେ, "ହଁ ବି, ମୁଁ ପିଇବି।" ଆମେ ସୁପ୍ ମଗେଇକି ପିଇଲୁ। ତାପରେ ଜଣେ କୁନି ଝିଅ କୁନି ଠାକୁର ଧରିକି କୁମାର ପୂର୍ଣ୍ଣମୀ ଗୀତ ଗାଇଲା। ତାପରେ ଆମେ ଏକ୍ସପୋ ମାର୍କେଟ ବାହାରିଗଲୁ ସପିଂ କରିବା ପାଇଁ। ମୋ ଧନ ବି ମୋ ସହିତ ଯାଇଥିଲା। ଆମେ ଦୁଇ ଭଉଣୀ ବହୁତ ସାରା ସପିଂ କଲୁ। ତାପରେ ଆମେ ଯାଇ ପହଞ୍ଚିଗଲୁ ଧନର ଡ୍ରେସ୍ କିଣିବା ପାଇଁ। ସିଏ ଜମା ବି ଦୁଷ୍ଟ ହେଉନି। ଦେଖ ଦେଖ, କେମିତି ଦେଖୁଛ ନା, ଦୁଷ୍ଟ କେଉଁ ଭଳିଆ ହେଉଛି। ଗୋଟେ କାର୍ଟୁନକୁ ଧରିକି ଜମା ବି ଛାଡ଼ୁନି, ତାକୁ ଗେହ୍ଲା କରୁଛି। ଟୋଟାଲି ସେ କାର୍ଟୁନକୁ ଜମା ଛାଡ଼ିଲାନି। ଯେତେ ସମୟ ଆମେ ମଲରେ ରହିଛୁ, ଆଉ ଗୋଟେ କାର୍ଟୁନକୁ ଯାଇ ଗେହ୍ଲା କରିଦେଉଛି, ତାକୁ ହ୍ୟାଣ୍ଡସେକ୍ କରୁଛି। ଏବେ ଆମେ ଯାଇ ପହଞ୍ଚିଗଲୁ ଶାଢ଼ୀ ସେଣ୍ଟରରେ ଶାଢ଼ୀ କିଣିବା ପାଇଁ। କୁମାର ପୂର୍ଣ୍ଣମୀ ଉପଲକ୍ଷେ ଦେଇର ମୋର ଶାଢ଼ୀ ନେଇକି ଆସିଲୁ।